Audio Jungle.
ଦାମନଯୋଡ଼ି ଉପକଣ୍ଠସ୍ଥ ଭେଜାପୋଡ଼ ତରଳାବନ୍ଧ ଗୁଡ଼ା ନିକଟରେ ଥିବା ପତଞ୍ଜଳି ମେଗାଷ୍ଟୋର ପରିସରରେ ରବିବାର ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏକ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ମେଗାଷ୍ଟୋର ପରିଚାଳକ ନିଲେଶ କୁମାର ବରଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାସ୍ଥ୍ୟସେବା ଶିବିରରେ ଆୟୁର୍ବେଦର ପ୍ରତୀକ୍ଷା ତଥା ଅନୁଭବୀ ଡାକ୍ତର ମିନାଲ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହା ସହିତ ଏକ ଶିବିରରେ ରକ୍ତଚାପ, ରକ୍ତ ଶର୍କରା, ଡାଇବେଟିସ୍ ଆଦି ପରୀକ୍ଷା କରାଯାଇଥିଲା। ରୋଗୀମାନେ ପ୍ରତିଦିନ ଯୋଗ ଓ ବ୍ୟାୟାମ କରିବା ସହିତ ପତଞ୍ଜଳି ଉତ୍ପାଦିତ ଔଷଧ, ମଲ୍ଟିଭିଟାମିନ୍ ଏବଂ ଖାଦ୍ୟ ସାମଗ୍ରୀ ବ୍ୟବହାର କରିବାକୁ ଡାକ୍ତର ମିଲାଲ ପରାମର୍ଶ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ପରିଚାଳକ ନିଲେଶ କୁମାର ବରଇଙ୍କ ସହ ମୀରା ବରଇ, ଯୋଗ ପ୍ରଶିକ୍ଷକ ଡକ୍ଟର ନିରୋଦ କୁମାର ପ୍ରଧାନ, ଡକ୍ଟର ନରେଶ ଚନ୍ଦ୍ର ସାହୁ, ବ୍ରହ୍ମାନନ୍ଦ ସାମଲ, ସତ୍ୟାନନ୍ଦ ସାହୁ, ଗାନ୍ଧୀ ସାହୁ, ଶିବାଶିଷ ହାଂସଦା, ଚଞ୍ଚଳ ଶିଶା ପ୍ରମୁଖ ପରିଚାଳନା କରିଥିଲେ। ବେଳେ ଦାମନଯୋଡ଼ି ତଥା ପାରିପାର୍ଶ୍ୱିକ ଅଞ୍ଚଳରୁ 32 ଜଣଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। ଦାମନଯୋଡ଼ିରୁ ମାନସ ରଞ୍ଜନ କରାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।